ହାଏ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦେବେ। ଆଜି କିଛି କରିବିନି ମ, ଆଜି ଖୋଲିକି ଦେଖେଇବି। କ'ଣ ଦେଖେଇବି? କଥା ଗଲେ ସିନା ଜାଣିବ, କେମିତି ଜାଣିବ? ଚାଲ। ତ ଫାଇନାଲି DJI OM 4 ଆସିଗଲା। ୟାକୁ ଅସ୍ମୋ ମୋବାଇଲ 4 ବି କହିପାରିବେ। ନୂଆ ଗିମ୍ବଲ୍ ମୋର, ଆପଣମାନଙ୍କୁ ଦେଖେଇବି। ତ ତାକୁ ଅନବକ୍ସିଂ କରିବା, ତା ଭିତରେ କ'ଣ କ'ଣ ଅଛି ଦେଖିବା। ମୁଁ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ୟା ଭିତରେ କିଛି କାର୍ଡ଼ ଫାର୍ଡ଼ ଅଛି, ତାକୁ ବି ଖୋଲିକି ଦେଖେଇବା। ତ ୟା ଭିତରେ କିଛି କାର୍ଡ଼ ଅଛି, ଯେ କି ଗିମ୍ବଲର କ୍ୟାଟଲଗ୍। ୟାକୁ ପଢ଼ି ଅପରେଟିଂ କରିପାରିବେ ଗିମ୍ବଲକୁ। ତ ୟାକୁ ସାଇଡ଼୍ କରିବା, ଦେଖିବା ତା ଭିତରେ ଆଉ କ'ଣ କ'ଣ ଅଛି। ତ ଫାଇନାଲି ଇଏ DJIର ମ୍ୟାଗ୍ନେଟିକ୍ କ୍ଲିପ୍। ତ ୟାକୁ ଆମେ ମୋବାଇଲ ଆଟାଚ୍ କରିକି ଗିମ୍ବଲରେ ଲଗାଇବା। ଏଇଟା ବଢ଼ିଆ ସିଷ୍ଟମ୍ ଲାଗିଲା, କ'ଣ ପାଇଁ ନା ଇଏ ୟାକୁ ଡାଇରେକ୍ଟ ମ୍ୟାଗ୍ନେଟିକ୍ ଅଛି, ୟାକୁ ମୋଡ଼ କସ୍ ଟାଇଟ୍ କର ଇଏ କିଛି ନାହିଁ। DJI Osmo 4ରେ ପାଇବେ, ଅଲଗା କମ୍ପାନୀରେ ଟ୍ରାଇପଡ଼ ଆଟାଚ୍ ନାହିଁ, ଆପଣଙ୍କୁ ଏକ୍ସଟ୍ରା ପରଚେସ୍ କରିବାକୁ ପଡ଼ିବ। ଟ୍ରାଇପଡ଼ ନିହାତି ଟଙ୍କା 200, 199 କମ୍ପଲସରି। ଫ୍ଲିପକାର୍ଟ ତ ସବୁ 199। ଆଉ ଭଲ ମେଟେରିଆଲ୍ ଅଛି, ହାର୍ଡ଼ ମେଟେରିଆଲ୍, ପଡ଼ିଲେ ବି ଭାଙ୍ଗିବନି। ପକେଇଦେବି ନା କ'ଣ 10,000 ଟଙ୍କାରେ ବାପା ହେଲା। ଆଉ କ'ଣ ଅଛି? ତ ଇଏ ଏକ ରିଙ୍ଗ, ୟାକୁ ଆପଣ ହାତରେ ଗଳେଇକି ଗିମ୍ବଲକୁ କ୍ୟାରି କରିବେ। ସୁଟିଂ ଫୁଟିଂ ପଡ଼ିବ, ଡେଞ୍ଜର ସୁଟିଂ ଗଳି ପଡ଼ିଲା କ'ଣ କରିବେ? ତାକୁ ହାତରେ ଲଗେଇକି ସୁଟିଂ କରିବେ, ପଡ଼ିବାର ଚାନ୍ସ ନାହିଁ। ଭଲ ଦେଇଛି। ତ ଆଉ ଗୋଟିଏ, ଏଇଟା କ'ଣ ପଇସା ବ୍ୟାଗ୍ ନା? ଇଏ DJI ଗିମ୍ବଲକୁ କ୍ୟାରି କରିବା ପାଇଁ ସେଫ୍ଟିର ସହ ଆପଣ ଯୁଆଡ଼େ ସୁଟିଂ କରିବା ପାଇଁ ଯାଉଛନ୍ତି, ଟ୍ରାଭେଲିଂ କରିବା ପାଇଁ ଯାଉଛନ୍ତି, ୟାକୁ ନେଇ ଗିମ୍ବଲ ଭରି କରିବେ, କ୍ୟାରି କରିବେ। ଆଉ ଇଏ C type USB cable, ଆପଣ ୟାକୁ ଲଗେଇ ଗିମ୍ବଲ ଚାର୍ଜ କରିପାରିବେ। ୱିଥ୍ ଗିମ୍ବଲରୁ ଆପଣ ମୋବାଇଲ ବି ଚାର୍ଜ କରିପାରିବେ। ଗିମ୍ବଲ ଗୋଟିଏ ପାୱାର ବ୍ୟାଙ୍କ। ବକ୍ସ ଭିତରେ କ'ଣ ଅଛି ଆପଣମାନଙ୍କୁ ସବୁ ଜିନିଷ ଦେଖେଇଲି। ଏବେ ଗିମ୍ବଲକୁ କେମିତି ଅପରେଟିଂ କରାଯିବ, ତାର କ'ଣ ସିଷ୍ଟମ୍, ତାର କ'ଣ କେମିତି ସବୁ ଏକ୍ସପେରିମେଣ୍ଟ କରି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ନହେଲେ ଜମା ବୁଝିପାରିବେନି, ନହେଲେ ପଛରେ ନାମ ନେବେ। ତ ଇଏ ଗିମ୍ବଲ, ୟାକୁ ବର୍ତ୍ତମାନ ଇଏ ୟାର କ୍ଲିପ୍, ୟାକୁ ଲଗେଇବା ମୋବାଇଲରେ ମ୍ୟାଗ୍ନେଟିକ୍। ଆଉ ପ୍ରଥମେ ୟାକୁ ମୋବାଇଲରେ ଆଟାଚ୍ କରିଦେବା। ଏଠି ସିମ୍ବଲ ଦେଇଛି, ଏଠି ଦେଖ କ୍ୟାମେରା, ଏ କ୍ୟାମେରା ସୁଇଚ୍ ପାଖରେ ରହିବ। କ୍ୟାମେରା ସିମ୍ବଲ ଦେଇଛି ଏଠି। ଏମିତି ନେବେ, ଏମିତି ନେଇ ମିଡ଼ିଲରେ ଏମିତି ଲକ୍ କରିଦେବେ। ଏ ହେଇଗଲା, ଦେଖନ୍ତୁ ରେଡ଼ି। ଜଏଣ୍ଟ କରିବା। ୟାର ଗୋଟେ ଏଠି ଲକ୍ ଅଛି, ଇଏ ଲକ୍କୁ ୟା ଦେହରେ ଆଟାଚ୍ କରି ଲଗେଇବା। ତ ଦେଖନ୍ତୁ ରେଡ଼ି। ଇଏ ହେଲା ଏଇ ସୁଇଚ୍, ଏମ୍ ସୁଇଚ୍। ୟାକୁ ଲଙ୍ଗ ପ୍ରେସ୍ କରି ହୋଲ୍ଡ କରି ରଖିଲେ ଗିମ୍ବଲ ଆମର ଷ୍ଟାର୍ଟ ହେଇଯିବ, ଅନ୍ ହେଇଯିବ। ତ ଷ୍ଟାର୍ଟ କରିଦେବା। ରେଡ଼ି। ଦେଖିପାରୁଥିବେ ଗିମ୍ବଲ ଆମର ଅନ୍ ହେଇଗଲା। ୟାକୁ ରୋଟେଟ୍ କରିବେ କେମିତିକି ସିନେମାଟିକ୍ ଭିଡ଼ିଓ ବନେଇବା ପାଇଁ, ଏ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ। ତ ଏଠି ସୁଇଚ୍, ଏମ୍ ସୁଇଚ୍କୁ ଡବଲ୍ କ୍ଲିକ୍ କଲେ ମୋବାଇଲ ରୋଟେଟ୍ ହେଇଯିବ। ଦେଖନ୍ତୁ, ମୁଁ ଏବେ ଡବଲ୍ କ୍ଲିକ୍ କଲି, ମୋବାଇଲ ରୋଟେଟ୍। ତ କେମିତି ଲାଗିଲା? ୟାକୁ ଫ୍ଲିପକାର୍ଟ ବି ପରଚେସ୍ କରିପାରିବେ, 1999 ମୋତେ ପଡ଼ିଥିଲା। ତ ଗିମ୍ବଲ ଆମର ରେଡ଼ି। ୟାର କ'ଣ କ'ଣ ଫିଚର୍, ୟାର କେମିତି ଅପରେଟିଂ କରାଯିବ ଆପଣମାନଙ୍କୁ ପୁରା କ୍ଲିୟରରେ ଦେଖେଇବି। ଆପଣଙ୍କୁ ଆଉଟଡୋର୍ ଇନଡୋର୍ ସୁଟିଂ କରି ଦେଖେଇବି। ପ୍ରଥମେ ମୋବାଇଲକୁ ଜୁମ୍ କରିନେବା, ଏହାର ଅପରେଟିଂ ମାନୁଆଲ୍ ଦେଖେଇବା। ଇଏ ବ୍ୟାଟେରୀ ସିଗ୍ନାଲ, କେତେ ପରସେଣ୍ଟ ଚାର୍ଜ ଅଛି ଆପଣଙ୍କୁ ଦେଖେଇବ। ଆଉ 3 ଘଣ୍ଟା ଚାର୍ଜ କଲେ 12 ଘଣ୍ଟା 13 ଘଣ୍ଟା ଏବଭ ଚାର୍ଜ ଯିବ ଭାରି। ଏମ୍ ସୁଇଚ୍କୁ ଡବଲ୍ କ୍ଲିକ୍ କଲେ ମୋବାଇଲ ଇନଷ୍ଟାଗ୍ରାମ ରିଲ୍ ବନେଇ ପାରିବେ ଆପଣ। ଦେଖନ୍ତୁ ରେଡ଼ି। ଏଇ ଜୟଷ୍ଟିକ୍କୁ ଇଆଡ଼େ କଲେ ଇଆଡ଼େ ବୁଲିବ, ଏମିତି କଲେ ଇଆଡ଼େ ବୁଲିବ। ଇଏ ହେଲା record switch, video with photo click କରିବା ପାଇଁ। କ୍ଲିକ୍ କରିବେ, ଫଟୋ ଉଠିଯିବ। ତ ଆଉ କିଛି ସୁଇଚ୍ ଅଛି, ତାକୁ ମୁଁ ଦେଖେଇବି ଆପଣଙ୍କୁ। ଇଏ ହେଲା ଜୁମ୍ ସୁଇଚ୍, ଆପଣ ଜୁମ୍ କରିପାରିବେ, ଯେକୌଣସି ଫୁଟେଜ୍ ନେବା ପାଇଁ ଜୁମ୍ କରିପାରିବେ। 360 ରୋଟେଡ଼୍ ହେବ, ପୁରା 360 ରୋଟେଡ଼୍। ଦେଖନ୍ତୁ 360 ଡିଗ୍ରୀ ରୋଟେଡ଼୍ ହେବ। ଏମିତି ଇଏ କରି ଲିଭରକୁ ଧରିଲେ ବୁଲିବ, ଏମିତି ବୁଲିଲେ ତଳକୁ ଗଲେ ତଳକୁ ହେବ, ଉପରକୁ ଗଲେ ଉପରକୁ ହେବ। ରେଡ଼ି।
ତ ୟାର ଟ୍ରାଇପଡ଼ ଲଗେଇଦେଲି, ୟାକୁ ମୋବାଇଲ ଯୋଡ଼ି ଆପଣ ରଖିକି ସୁଟ୍ କରିପାରିବେ। ଏବେ ଯିବା, ଆପଣମାନଙ୍କୁ ଦେଖେଇବି ବାହାର ଭ୍ୟୁ କେମିତି, ଗିମ୍ବଲରେ କେମିତି ସୁଟ୍ ହେଉଛି ଆଉ ୱିଦାଉଟ୍ ଗିମ୍ବଲରେ କେମିତି ସୁଟ୍ ହେଉଛି, ଆଉ ୟାର କେମିତି ଷ୍ଟେବୁଲ୍, କ୍ୟାମେରା ଷ୍ଟେବୁଲ୍ କେମିତି କ'ଣ। ୟାର DJIର ଆପ୍କୁ ଯାଇ ଆପଣମାନଙ୍କୁ କିଛି ଦେଖେଇବି। ସେନ୍ସର ମୋଡ଼ ଅଛି, ଅଟୋ ଟ୍ରାକ୍ ଅଛି। ତ ଫର୍ ଏକ୍ଜାମ୍ପଲ୍ ମୋ ସାର୍ଟକୁ ଧରି ନିଅନ୍ତୁ, ମୋ ସାର୍ଟକୁ ଆପଣ ଇଏ କରିଦେବେ, କ'ଣ କରିବେ, ମାର୍କ କରିଦେବେ, ସ୍କୋୟାର ବକ୍ସ ଆସିବ, ସେଇଠି ମାର୍କ କରିଦେବେ। ମାର୍କ କଲେ ମୁଁ ଯେଉଁଠିକି ରୋଟେଟ୍ ହେବି ସେଇଠି ହେବ। ଆପଣଙ୍କୁ ଭିଡ଼ିଓ ମଝିରେ ସେ କ୍ଲିପ୍ ଦେଖେଇବି। ତ ଯିବା DJI ଆପ୍କୁ ଯାଇ ଆପଣଙ୍କୁ ସେଇଟା ଦେଖିବାକୁ ପଡ଼ିବ। ତ ଯିବା ମୋବାଇଲ ସ୍କ୍ରିନ୍କୁ। ପ୍ରଥମେ ପ୍ଲେ ଷ୍ଟୋରରୁ ଆପଣ DJI ଆପ୍କୁ ଡାଉନଲୋଡ଼ କରିନେବେ, 1 GB above download କରିନେବେ। ୟାକୁ ବର୍ତ୍ତମାନ ବ୍ଲୁଟୁଥ୍ କନେକ୍ଟ କରିବା, ମୋବାଇଲର ବ୍ଲୁଟୁଥ୍କୁ ଅନ୍ କରିନେବା। ତ ଫାଇନାଲି ଦେଖିପାରୁଥିବେ DJI Osmo 4, ତାକୁ କନେକ୍ଟ କରିନେବା। କନେକ୍ଟ କରିନେଲେ କନେକ୍ଟ ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ଏଠି କନେକ୍ଟ ହେଇଗଲାଣି। ବର୍ତ୍ତମାନ ବ୍ୟାକ୍ କରିଦେବା, ତ ଚାଲିଯିବା ଡାଇରେକ୍ଟ ଆପ୍କୁ। ତ ଦେଖିପାରୁଥିବେ ଇଏ ଅଟୋ ଟ୍ରାକିଂ ମୋଡ଼୍ ହେଇଗଲା। ଆପଣ ଗିମ୍ବଲକୁ ଗୋଟିଏ ଜାଗାରେ ରଖି ଆପଣ ବି ଭିଡ଼ିଓ ସୁଟ୍ କରିପାରିବେ। ତ କେମିତି ଦେଖନ୍ତୁ, ଏମିତି ଗୋଟେ ସ୍କୋୟାର ହୋଇକି ଗୋଟେ ଗ୍ରୀନ୍ ଚିହ୍ନ ଆସୁଛି, ସେଟାକୁ କ୍ଲିକ୍ କରିଦେବେ। ଯେମିତିକି ଏମିତି କ୍ଲିକ୍ କଲେ ଲକ୍ କରିଦେବେ, ଲକ୍ ହେଇଗଲା। ଆପଣ ଏ ପାଖକୁ ବୁଲିଲେ ଏ ପାଖକୁ ଆସିବ, ଏ ପାଖକୁ ବୁଲିଲେ ଏ ପାଖକୁ ଆସିବ, ତଳକୁ ବସିବା ପାଇଁ କହିଲେ ତଳକୁ ବସିବ। ଦେଖନ୍ତୁ ବୁଲୁଛି ନା, ରୋଟେଟ୍ ହେଉଛି। ତ ୟାର ଆଉ କିଛି ଫଙ୍କସନ୍ ଦେଖିବା। ଏଠି 1080 720ରେ ବି ଆପଣ ସୁଟ୍ କରିପାରିବେ, 1080ରେ ବି ସୁଟ୍ କରିପାରିବେ। ସବୁଠୁ ମୋତେ ବେଷ୍ଟ ଲାଗିଲା DJIର ଆପ୍ ଭିତରେ ଷ୍ଟୋରି। ଷ୍ଟୋରିକୁ କ୍ଲିକ୍ କରିବେ। ଦେଖନ୍ତୁ, ଯେକୌଣସି ଆପଣ ବି ଯେକୌଣସି ଷ୍ଟାଇଲର ଷ୍ଟୋରି କରିବେ, ଯେକୌଣସି ସିନେମାଟିକ୍ ଭିଡ଼ିଓ ହେଉ କି କିଛି ଇନଷ୍ଟାଗ୍ରାମ ଷ୍ଟୋରି ବଗେରା ବଗେରା, ଏକ୍ସଟ୍ରା ଏକ୍ସଟ୍ରା ଯାହା ବି କରିବାର ଅଛି, DJI app ଭିତରେ ସବୁ କିଛି ପାଇପାରିବେ ଆପଣ। ତ ଆଉ କିଛି ଫିଚର୍ ଆପଣଙ୍କୁ DJI app ଭିତରେ ବି ଦେଖେଇବି। ମୁଁ ବି ନୂଆକି ଆଣିଛି ଗିମ୍ବଲ୍, ମୁଁ ବି ଏତେ ଏକ୍ସପେରିମେଣ୍ଟ ଜାଣିନି। ଆପଣମାନଙ୍କୁ କିଛି ଯାହା ବି କିଛି ଜାଣିଛି ଆପଣମାନଙ୍କୁ ସେୟାର କରୁଛି। ତ ଦେଖିପାରୁଥିବେ ଫଲୋ ମି ଲକ୍। ଦେଖନ୍ତୁ, ଏଠି ମୁଁ ଲକ୍ କଲେ ଗୋଟିଏ ଜାଗାରେ ରହିଲା। ଆପଣ ଗିମ୍ବଲକୁ ରୋଟେଟ୍ କଲେ, ଯାହା କଲେ ବି ଦେଖନ୍ତୁ ହଲୁଛି। ମୁଁ ଗିମ୍ବଲକୁ ହଲୁଛି, ଦେଖନ୍ତୁ ଗୋଟିଏ ଜାଗାରେ ହିଁ ଅଛି। ତାକୁ ଆପଣ ଲକ୍ କରିପାରିବେ। ଦେଖନ୍ତୁ ଲକ୍ ଚିହ୍ନ ଅଛି, ସେଇଟା ଆପଣ ଲକ୍ କରିପାରିବେ। ତାକୁ ଯିବେ ପ୍ୟାନ୍ ମୋଡ଼କୁ। ଆପଣ କ'ଣ କରୁଛନ୍ତି, ବାଇକ୍ରେ ସୁଟ୍ କରୁଛନ୍ତି। ତ ବାଇକ୍ରେ ସୁଟ୍ କଲେ କ'ଣ ହେବ, ମୋବାଇଲ ନିହାତି ତ ଅବଭିୟସଲି ହଲିବ ନା। ତ କ'ଣ କରିବେ, ପ୍ୟାନ୍ ମୋଡ଼କୁ ଯିବେ। ପ୍ୟାନ୍ ମୋଡ଼କୁ ଯାଇ ଆପଣ କ'ଣ କରିବେ, ପଛ ପାଖେ ଗୋଟେ ଟ୍ରିଗର ସୁଇଚ୍ ଅଛି, ଆପଣଙ୍କୁ ସେଇଟା ବି ଦେଖେଇବି। ଟ୍ରିଗର ସୁଇଚ୍ ଅଛି, ତାକୁ ଡବଲ୍ କ୍ଲିକ୍ କରି ହୋଲ୍ଡ କରି ଧରିବେ। ହୋଲ୍ଡ କରି ଧରିଲେ ଆପଣ ଯେତେ ସ୍ପିଡ଼ରେ ଯାଆନ୍ତୁ ନା କାହିଁକି, ଆପଣଙ୍କ କ୍ୟାମେରା ହଲିବନି। ଦେଖନ୍ତୁ, ଯିବା ଆଉଟସାଇଡ଼୍ ସୁଟିଂ କରି ଆପଣଙ୍କୁ ଦେଖେଇବି ଗିମ୍ବଲରେ କେମିତି ସୁଟିଂ ହେଉଛି ଆଉ ହାତରେ କେମିତି ସୁଟିଂ ହେଉଛି, କାହାର ଷ୍ଟେବୁଲ୍ ଅଧିକା। ନିହାତି ଗିମ୍ବଲରେ ଆସିବ। ତ ଯିବା ଏବେ ସୁଟ୍ କରି ଆପଣଙ୍କୁ ଦେଖିବା। ତ ଫାଇନାଲି ସୁଟିଂ ସେଟ୍କୁ ପହଞ୍ଚିଗଲୁ। ଏ ଭିଡ଼ିଓଟି ମୁଁ ବହୁତ ଦିନ ଆଗରୁ ସୁଟ୍ କରି ରଖିଥିଲି। ଏ ଲୋକେସନ୍ଟି ଆମର ଟେନ୍ସା ଘାଟି ଉପରେ, ବଢ଼ିଆ ଲୋକେସନ୍। ଆପଣମାନଙ୍କୁ ଦେଖନ୍ତୁ, ସେ ଆଗରେ ଗୋଟେ ଗାଁ ଅଛି, ଗାଁର ନାଁ କ'ଣ କହିଲେ ତନ୍ତରା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ତନ୍ତରା ଗାଁ ସୁଟିଂ ହେଉଛି। ତ ଦେଖନ୍ତୁ ବହୁତ ବ୍ୟୁଟିଫୁଲ୍ ଲୋକେସନ୍ ଅଛି। ଏଠିକି ବି ପିଲାମାନେ ଇନଷ୍ଟା ରିଲ୍ସ କରିବା ପାଇଁ ଆସୁଛନ୍ତି। ହଁ, ସେଇଠି ଆଗରେ ଗୋଟେ ଦେଖନ୍ତୁ ଝିଅ ପିଲାମାନେ ଆସୁଛନ୍ତି ସବୁ ସଜବାଜ ହେଇକି ଇନଷ୍ଟା ରିଲ୍ କରିବା ପାଇଁ। ଆଉ ଦେଖନ୍ତୁ ଭ୍ୟୁ, ତା ଆଗରେ ଗୋଟେ ଗାଁ ଅଛି, ସେ ଗାଁ ଦେଖାଗଲାଣି। ସେ ଗାଁ ବି ଅଛି ପାହାଡ଼ ଉପରେ ପୁରା ଗୋଟେ ଗାଁ, ଛୋଟ ଗାଁ, ବଢ଼ିଆ ଗାଁ। ତ ଦେଖିପାରୁଥିବେ ଏଠି 4-5ଟା ବୋଧେ ଘର ଅଛି। ୟା ପରେ ଏଇ ଛକରୁ ଆହୁରି ତଳକୁ ଯିବା, ସେ ତଳେ ପାହାଡ଼ ତଳେ ଗୋଟେ ପୁରା ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି। ଆପଣମାନେ ଦେଖନ୍ତୁ, ଏଇ ଟର୍ନିଂରୁ ଏଇଠୁ ଲେଫ୍ଟ ସାଇଡ଼୍ ନେବା। ଦେଖନ୍ତୁ ସେ ତଳେ ଗୋଟେ ଗାଁ ଅଛି, ସେ ଗାଁଠୁ ଯିବା, ସେ ଗାଁରୁ ରିଟର୍ଣ୍ଣ ହେବା। ଏ ଦେଖନ୍ତୁ ଗାଁ ଦେଖାଗଲାଣି। ଗାଁର ଭ୍ୟୁ କେମିତି ଲାଗୁଛି? ମସ୍ତ ଲାଗୁଛି ନା? ଜଙ୍ଗଲ ଭିତରେ ପୁରା ଗାଁ। ତ ଚାଲନ୍ତୁ ଆଉ କିଛି ଫୁଟେଜ୍ ଦେଖିନେବା କେମିତି କ'ଣ। ଇଏ ମୋବାଇଲ ଗିମ୍ବଲ ଦୁଇଟା ଦେଖନ୍ତୁ କେତେ ସ୍ପିଡ଼ ଚାଲୁଛି। ଆପଣମାନେ ନିଜେ ଜାଣିପାରୁଥିବେ କାହାର ଷ୍ଟେବୁଲ୍ ଅଧିକା ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଦେଖନ୍ତୁ ମୁଁ ଚାଲୁଛି, ଏଠି ବର୍ତ୍ତମାନ ରୋଟେଟ୍ କଲି, ଦେଖିପାରୁଥିବେ। ତ ଫାଇନାଲି ଇଏ ମୋର ଲାଷ୍ଟ ଫୁଟେଜ୍। ଆପଣମାନଙ୍କୁ କେମିତି ଲାଗିଲା ଗିମ୍ବଲ ଏକ୍ସପେରିମେଣ୍ଟ କମେଣ୍ଟ କରି ନିହାତି କହିବେ। ଆପଣ ଯଦି ଗିମ୍ବଲ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ କ୍ଲିକ୍ କରିକି ଅର୍ଡ଼ର କରିପାରିବେ। ରହିଲି, ଜୟ ଜଗନ୍ନାଥ।